ମାରିଲା ମଧ୍ୟପ୍ରାଚ୍ୟରେ ଆମେରିକା ଓ ଫ୍ରାନ୍ସର ଶାନ୍ତି ପ୍ରତିଷ୍ଠା ପ୍ରକ୍ରିୟା। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଇସ୍ରାଏଲ ଓ ହିଜବୁଲା। ଇସ୍ରାଏଲ ସେନା ପକ୍ଷରୁ ଲେବାନନରେ ଥିବା ହିଜବୁଲାର ବିଭିନ୍ନ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ହିଜବୁଲା ଗୋଷ୍ଠୀର 4 କମାଣ୍ଡୋ ନିହତ ହୋଇଛନ୍ତି। ଲଗାତାର 2 ଦିନ ଧରି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି ରହିଛି। ନିକଟରେ ଉଭୟ ଇସ୍ରାଏଲ ଓ ହିଜବୁଲା ମଧ୍ୟରେ ଅସ୍ତ୍ରବିରତି ନେଇ ଚୁକ୍ତି ହୋଇଥିଲା। ହେଲେ ଏହାକୁ ହିଜବୁଲା ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛି ଇସ୍ରାଏଲ। ସୀମାରେ ହିଜବୁଲା ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ଦାବି କରିଛି ଇସ୍ରାଏଲ। ଏଥିପାଇଁ ଏହି ଏୟାର ଷ୍ଟ୍ରାଇକ୍ କରାଯାଉଥିବା ଅନୁମାନ କରାଯାଉଛି। ଗତ ସପ୍ତାହରେ ଆମେରିକା ଓ ଫ୍ରାନ୍ସର ହସ୍ତକ୍ଷେପ ପରେ ହିଜବୁଲା ସହ ଅସ୍ତ୍ରବିରତି ଲାଗି ଇସ୍ରାଏଲ ନିରାପତ୍ତା କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏବେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ତେବେ କାହିଁକି ଏହି ଶାନ୍ତି ଚୁକ୍ତି ଫେଲ୍ ମାରିଲା, ଏନେଇ କିଛି ତଥ୍ୟ ରହିଛି। ତଥ୍ୟ ଉପରେ ନଜର ପକାଇବା ଯେ ମଧ୍ୟପ୍ରାଚ୍ୟରେ ବିଫଳ ହେଲା ଏହି ଶାନ୍ତି ପ୍ରତିଷ୍ଠା ପ୍ରକ୍ରିୟା। ଆମେରିକା ଓ ଫ୍ରାନ୍ସର ହସ୍ତକ୍ଷେପକୁ ବେଖାତିର, ଅସ୍ତ୍ରବିରତି ଚୁକ୍ତିକୁ ମାନିଲେନି ଇସ୍ରାଏଲ ଓ ହିଜବୁଲା। 2 ଦିନ ଧରି ପୁଣି ମାତିଛନ୍ତି ଲଢ଼େଇରେ। ଉଭୟ ପଟୁ ଏୟାର ଷ୍ଟ୍ରାଇକ୍ରେ ଅନେକ ମୃତାହତ ହୋଇଥିବା ସୂଚନା। ଲେବାନନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି ରହିଛି। ଇସ୍ରାଏଲ ଆକ୍ରମଣରେ 4 ହିଜବୁଲା କମାଣ୍ଡୋ ନିହତ ହୋଇଛନ୍ତି। ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗରେ ଇସ୍ରାଏଲର ଆକ୍ରମଣ, ହିଜବୁଲା ଅନୁପ୍ରବେଶ ଉଦ୍ୟମ କରୁଥିବା ଅଭିଯୋଗ ମଧ୍ୟ ହୋଇଛି।